ଜୟ ମାତାଜୀ। ଆଜି ହେଉଛି ନବରାତ୍ରିର ଡେ 7। ତ ଏଇଠି ମୁଁ ଗାଧା ପାଧା ହେଇକି ରେଡି ହେଇସାରିଛି ମାଆଙ୍କର ସେବାରେ ଲାଗିବା ପାଇଁ। ସେମିତିରେ ତ କାଲିର ଯାହା ବାସି ଫୁଲ ଥିଲା, ସକାଳେ ମୁଁ ମାଆଙ୍କର ସବୁ ସଫାସଫି କରିକି, ମାଆଙ୍କୁ ଗାଧୁଆ ପାଧୁଆ କରିକି ମୁଁ ମାଆଙ୍କର ପୂଜା କରିଦେଇଥିଲି। ତ ଏଠି ସନ୍ଧ୍ୟାରେ ଯେହେତୁ ମୁଁ ସନ୍ଧ୍ୟା ଆଳତି କରିବି, ତ ଏଠି ମାଆଙ୍କୁ ମୁଁ ଫୁଲ ହାର ଦେଇକି ପୁଣି ସଜେଇ ଦେଉଛି। ଯେହେତୁ ସନ୍ଧ୍ୟା ଆଳତିରେ ମାଆଙ୍କୁ ଝୁଣା ଦେବି, ତ ସେଥିପାଇଁ ମୁଁ ବାବୁଙ୍କୁ କହିଥିଲି, ବାବୁ ଯ ତମେ ନିଆଁ କରିକି ନେଇକି ଆସିବ। ତ ବାବୁ ନିଆଁ କରିକି ନେଇକି ଆସିଲେ। ଆସିଲା ପରେ ଏଇଠି ମୁଁ ମାଆଙ୍କୁ ଧୂପ, ଦୀପ, ଝୁଣା ଦେଇକି ପୂଜା କରିଦେଉ। ତ ମୁଁ ଆଜି ଲଗେଇଥିଲି ମାଆଙ୍କ ପାଇଁ ଭୋଗରେ। ମୁଁ ଆଜି ଯେହେତୁ କିଛି ବନେଇ ନଥିଲି, ତ ସେଥିପାଇଁ ମୁଁ ବାହାରୁ ମିଠା କିଣିକି ନେଇ ଆସିଥିଲି। ଏଇଠି ଗୁଜୁରାଟର ଫେମସ୍ ବର୍ଫି ବୋଲି ଗୋଟେ ମିଠା ଅଛି, ତ ସେ ବର୍ଫି ନେଇକି ଆସିଥିଲି ମାଆଙ୍କ ପାଇଁ, ତାକୁ ହିଁ ମୁଁ ଭୋଗ କରିଦେଇଛି। ଏଇଠି ମୋର ଫାଇନାଲି ପୂଜାପୂଜି ସରିଗଲା। ପୂଜାପୂଜି ସରିଗଲା ପରେ ଏଇଠି ମୁଁ ମାଆଙ୍କଠୁ ବି ଆଶୀର୍ବାଦ ନେଇଯାଉଛି ଆଉ ମୋ ଫ୍ୟାମିଲିକୁ ସୁଖ ଶାନ୍ତିରେ ଭଲରେ ରଖନ୍ତୁ ବୋଲି ମୁଁ ଆଶୀର୍ବାଦ ନେଇଯାଉଛି। ଆଉ ଯେହେତୁ ମୁଁ ଗୁଜୁରାଟ ଅହମ୍ମଦାବାଦରେ ରହୁଛି, ଆଉ ଗରବା ବା କେମିତି ଖେଳିବି? ସେମିତିରେ ମଧ୍ୟ ତ ଏତେ ମୋତେ ଗରବା ଖେଳି ଆସେନି। ଯେହେତୁ ଗୁଜୁରାଟରେ ରହୁଛି, ସେଥିପାଇଁ ନିୟମ ପାଳିବା ପାଇଁ ହେଲେ ମୁଁ ଟିକେ ଏଠି ଘରେ ଡେଇଁ ପକଉଛି। ଆଉ ଯଦି ବାହାରକୁ ଯିବି ଖେଳିବା ପାଇଁ, ଆଉ ବାକି ଖେଳୁଥିବା ଲୋକ ତ ମୋତେ ଦେଖିକି ଛାନିଆ ହେଇକି ହିଁ ପଳେଇବେ, କାହିଁକିନା ମୁଁ ଖେଳୁଛି ହିଁ।